ପ୍ରଭୁଙ୍କର ଯେନ୍ ମନ୍ଦିର ଅଛି, ସେ ମନ୍ଦିର ବାବଦେ ଆସୁନ୍ ଇନିର୍ ଯେନ୍ ଅଛନ୍ ପଣ୍ଡିତ ଆଜ୍ଞା, ତାଙ୍କର୍ନୁ ଜାନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା। ଆଜ୍ଞା, ପହରା ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଦଧିବାମନ ମନ୍ଦିର ଏଇଟା ଆମର ପଶ୍ଚିମ ଓଡ଼ିଶାର ଆମେ ଶ୍ରୀକ୍ଷେତ୍ର ବୋଲି କହୁଛନ୍। ତ ଆଜ୍ଞା, ଏ ମନ୍ଦିରଟା ଆରମ୍ଭ କେବେ ହେଇଥିଲା, ଏତାର ଇତିହାସ ଆଜ୍ଞା କାଣା ଅଛି, ସେ ବାବଦେ କିଛି କହିବେ?
ଆମର ଏଇ କଲିଯୁଗରେ ଭଗବାନ ପୁରୀ ଶ୍ରୀକ୍ଷେତ୍ରରେ ନୀଳମାଧବରୁ ଜଗନ୍ନାଥ ରୂପରେ ସ୍ୱୟଂ ଆବିର୍ଭାବ ହୋଇ ଲୀଳା କରିଛନ୍ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସାଙ୍ଗରେ। ଏବଂ ସେହି ଜଗନ୍ନାଥ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି, ସେ ଜଗନ୍ନାଥରୁ ଦଧିବାମନ ରୂପ ନେଇଛନ୍ ଭଟଲି ଶ୍ରୀକ୍ଷେତ୍ରରେ ଭକ୍ତ ପରମାନନ୍ଦ ଓ ସତୀ କମଳାଙ୍କ ଭକ୍ତଙ୍କ ସହିତ ଲୀଳା କରିକରି। ଆଉ ଆମର ଏଇ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ଭକ୍ତ ପରମାନନ୍ଦ ସାହୁ ଭଗବାନଙ୍କୁ 1617ରେ ସମ୍ବଲପୁର ରାଜା ବଳିୟାର ସିଂହଙ୍କ ରାଜତ୍ୱ କାଳରେ ସେ ଜଗନ୍ନାଥ ରୂପରେ ସ୍ଥାପନ ଗୋଟେ ମୃଣ୍ମୟ ମନ୍ଦିରରେ ସ୍ଥାପନ କରି ତାଙ୍କୁ ପୂଜା ସେବା କରି ଆସୁଥିଲେ। ସେଇ ପୂଜା ସେବା ସଙ୍ଗେ ତାଙ୍କର ଥିଲା ମୁଖ୍ୟ ସାଧୁ ସେବା। ଯେଉଁ ସାଧୁ ସେବା ଦିନେ ଏଇ ପୀଠ ଦ୍ୟୁଲୋକ କମ୍ପନ କରିଥିଲା। ଭଗବାନ ସ୍ୱୟଂ ଆସି ଏଇ ପୀଠରେ ସାଧୁ ସେବା କରିଛନ୍ ଛଦ୍ମବେଶରେ। ସେଇ ସାଧୁ ସେବା ବଳରେ ଭଗବାନଙ୍କୁ ଏଇଠାରେ ସେଇ ଭକ୍ତ ପରମାନନ୍ଦ ଆଜି ରଖିଦେଇଛନ୍, ଯେନ୍ଟାକି ଆଜି ପଶ୍ଚିମ ଓଡ଼ିଶାର ମହାନ ତୀର୍ଥକ୍ଷେତ୍ର ରୂପରେ ଆଜି ଲୋକେ ଆସି ଦର୍ଶନ କରୁଛନ୍ ସେଇ ସ୍ୱୟଂ ସୃଷ୍ଟ ଦଧିବାମନଙ୍କୁ। ତାଙ୍କ ଜ୍ୟେଷ୍ଠ ପୁତ୍ରବଧୂ କମଳା, ସେ ଥିଲେ ଅତି ଭକ୍ତିବାନ। ତାଙ୍କର କେତେ ଭକ୍ତି ଥିଲା ଯେ ସେ ଭଗବାନଙ୍କୁ ଯାହା ମାଗୁଥିଲେ ଭଗବାନ ତାହା ହିଁ ଏଠି ପୂରଣ କରିଛନ୍। ସେ ସବୁବେଳେ ଭଗବାନଙ୍କ ଚରଣାଶ୍ରିତ ହେବାର୍ ଲାଗି ସେ ଏଇଠି ମାଗୁଥିଲେ, ଆଉ ଭଗବାନ ସେଥିର୍ଲାଗି ଲୀଳା କଲେ। ଏଇଠି ମାଟି ମନ୍ଦିର ଥିଲା। ମାଟି ମନ୍ଦିର ବୈଶାଖ ମାସ ମଧ୍ୟାହ୍ନ ସମୟରେ ସମସ୍ତେ ଖାଇସାରି ଶୋଇଥିବା ସମୟରେ ମାୟାରେ ମନ୍ଦିର ଦହନ ହେଲା ଏବଂ ସେହି ଦହନ ଲୀଳାର ଭିତରେ ଭଗବାନ ଥାଇ ତ୍ରାହି ତ୍ରାହି ଡାକ ଦେଇଥିଲେ, ଯାହାକି ଆମର ପରମାନନ୍ଦଙ୍କ ଜ୍ୟେଷ୍ଠ ପୁତ୍ରବଧୂ କମଳାଙ୍କ କର୍ଣ୍ଣରେ ତାହା ଶୁଭିଥିଲା। କମଳା ଉଠି ଯାଇ ଦେଖିଲେ ମନ୍ଦିର ପୋଡ଼ି ହେଉଛି, ଭଗବାନ ନିଆଁରେ ପୋଡ଼ୁଛନ୍ତି। ସେ ଆଉ କିଛି ନ ଭାବି ଭଗବାନଙ୍କୁ ଉଦ୍ଧାର କରିବା ପାଇଁ ସେଇ ଜ୍ୱଳନ୍ତା ଅନଳ ଭିତରକୁ ପଶିଯାଇ ଭଗବାନଙ୍କୁ ଆଣି ଆସିବା ପାଇଁ ଧରି ଅଗ୍ନି ଭିତରେ ଧରି ପକାଲେ ଏବଂ ସେ ସ୍ୱଦେହରେ ଭଗବାନଙ୍କ ସହିତ ସେ ବୈକୁଣ୍ଠକୁ ଚାଲିଗଲେ। କାହିଁକି ସ୍ୱଦେହରେ ଗଲେ ବୋଲି କୁହାଯାଉଛି? ଯେତେବେଳେ ମନ୍ଦିର ପୋଡ଼ି ଲିଭାଗଲା ମନ୍ଦିରକୁ, ସେତେବେଳେ କୌଣସି ଚିହ୍ନବର୍ଣ୍ଣ ଭଗବାନଙ୍କର ବ୍ରହ୍ମ କିମ୍ବା କମଳାର ଅସ୍ଥି ଖଣ୍ଡେ ମଧ୍ୟ ସେଠି ମିଳିନଥିଲା। ଏଣୁ ଭଗବାନ ସ୍ୱୟଂ ତାକୁ ନେଇଗଲେ, ସ୍ୱଦେହରେ ବୈକୁଣ୍ଠକୁ ନେଇଗଲେ। ଯେହେତୁ ସତୀ ଦ୍ରୌପଦୀ ବହ୍ନିକନ୍ୟା, ବହ୍ନିରୁ ଯେହେତୁ ଜାତ ହୋଇଥିଲେ ସତୀ ହିସାବରେ, ଜଣେ ସତୀ କମଳା ସେ ଅଗ୍ନିରେ ଯଦି ସେ ପ୍ରସ୍ଥାନ କରବାର ବାଟ ମଧ୍ୟ ସେଇ ଅଗ୍ନି ଭିତରେ ଅଛି। ଯଦି ଜଣେ ସତୀ ଆସିପାରୁଛେ, ଅଗ୍ନିରୁ ଜାତ ହେଇପାରୁଛେ, ଅଗ୍ନିରୁ ଜଣେ ନିର୍ବାଣ ବି ପାଇପାରବାର ରାସ୍ତା ଅଛି। ଆଉ ସେଥିର୍ଲାଗି ସେ ସ୍ୱଦେହରେ ତାହାକେ ନେଇଗଲେ ଏବଂ ରାତିର ଚତୁର୍ଥ ପ୍ରହରରେ ଭକ୍ତ ପରମାନନ୍ଦଙ୍କୁ ସ୍ୱପ୍ନାଦେଶ କଲେ, ହେ ପରମାନନ୍ଦ, ତୁମେ ଚିନ୍ତା କର ନାହିଁ, ସେ ମୋ ଦେହରେ ଲୀନ ହେଲା, ସେ ଯାହା ମାଗୁଥିଲା ମୁଁ ତାହାକୁ ପୂରଣ କରିଛି। ଆଉ ମୁଁ ଚକ୍ରତୀର୍ଥରେ ମୁଁ ଆବିର୍ଭାବ ହୋଇଅଛେ, ମୋତେ ନେଇକରି ପୁଣି ସ୍ଥାପନା କର ଏବଂ ପୂଜା ସେବା କର। ସେ ମୋର ଡାହାଣ ପାଖରେ ସତୀହାରୀ ନାଁରେ ପୂଜା ପାଇବ। ଆଉ ଆଜିଠାରୁ ଏଇ ପୀଠରେ ମୁଁ ଦଧିବାମନ ରୂପରେ ପୂଜା ପାଇବି। ଆଉ ସେଇ ଏକକ ମୂର୍ତ୍ତି ସେଇ ପୀଠରେ ଆବିର୍ଭାବ ସ୍ୱୟଂ ସୃଷ୍ଟ ହୋଇ ନିଜେ ସେନୁ ଆବିର୍ଭାବ ହୋଇଥିଲେ। ଭକ୍ତ ପରମାନନ୍ଦ ଯାଇ ତାଙ୍କୁ ଆଣି ସେଇଠି ଏଇ ମନ୍ଦିର ପୁଣି ଗୋଟିଏ ମାଟି ମନ୍ଦିର ନିର୍ମାଣ କରି ସେଇଠି ସ୍ଥାପନ କରି ତାଙ୍କର ପୂଜା ସେବା କଲେ। ଆଉ ତାଙ୍କୁ ତାଙ୍କ ଡାହାଣ ପାଖରେ ସତୀହାରୀ ନାମରେ ପୂଜା କଲେ। ଏବଂ ଦଧିବାମନଙ୍କର ନିର୍ଦ୍ଦେଶ ଥିଲା, ଯେଉଁଦିନ ସତୀ ତାଙ୍କ ଦେହରେ ଲୀନ ହେଲେ ସେଇଦିନ ଏହି ପୀଠରେ ସେ ଅନ୍ନ ଭୋଗ ନିଷେଧ କଲେ। ପୁରୀରେ ଆପଣମାନେ ଜାଣୁଛନ୍, ଭଗବାନ ଯଦି ଲୀଳା କରସନ୍ ବୋଇଲେ ଥରେ ଲୀଳା କରସନ୍। ରାମ ରୂପରେ ଯଦି ଜାତ ହେଇଛନ୍, ଥରେ ଯଦି ଲୀଳା କରିଛନ୍, ଆଉ ରାମ ରୂପରେ ନାହନ୍। କୃଷ୍ଣ ରୂପରେ ଯଦି ଲୀଳା କରିଛନ୍, ଆଉ ଥରେ କୃଷ୍ଣ ରୂପ ନାଇଁ ନିଅନ୍। ଏଣୁକରି ସେ ଭଟଲିରେ ଦଧିବାମନ ରୂପରେ ଆବିର୍ଭାବ ହେଲେ। ଜଗନ୍ନାଥରୁ ଦଧିବାମନ ହେଇକରି ଏଇ ପୀଠରେ ସେ ପୂଜା ପାଇବାର୍ ଲାଗି ନିର୍ଦ୍ଦେଶ ଦେଲେ। ଏବଂ ପୁରୀରେ ଅନ୍ନଭୋଗ ଯେହେତୁ ପ୍ରସିଦ୍ଧ ରହିଛି, ଏଇ ପୀଠରେ ଅନ୍ନଭୋଗକେ ନିଷେଧ କରିକରି ସେ ବାଳ ନୈବେଦ୍ୟ ଭୋଗ ତାଙ୍କୁ ଲାଗବାର୍ ଲାଗି ସେ ନିର୍ଦ୍ଦେଶ ଦେଲେ। ଆଉ ଯେନ୍ ଦିନ ଦଧିବାମନ ରୂପରେ ଏଇଠି ସେ ପୂଜା ପାଉଛନ୍, ସେଦିନ ଆଉ ଅନ୍ନଭୋଗ ତାଙ୍କୁ ଲାଗି କରାଯାଏ ନାହିଁ।
ଓଡ଼ିଆରେ ଅଛି କି 12 ମାସ 13ଟା ପର୍ବ। ତ ଦଧିବାମନ ପ୍ରଭୁଙ୍କର ମନ୍ଦିରରେ ଆଜ୍ଞା କାଣା କାଣା ସବୁ ପର୍ବପର୍ବାଣୀ ହେସି ଆଉ ଭକ୍ତମାନଙ୍କର ଯେନ୍ ଅଛନ୍ ଶ୍ରଦ୍ଧାଳୁମାନେ, ସେମାନଙ୍କର ଭିଡ଼ ଆଜ୍ଞା କେନ୍ତା କେନ୍ତା ଇନୁ ହେଇଥିସି?
ଆମର ଏଇ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନଙ୍କର 12 ମାସରେ 13 ଯାତ୍ରା ସପ୍ତଦଶ ଶତାବ୍ଦୀରୁ ପାଳିତ ହେଉଛି, ଯାହାକି ସଦାବ୍ରତ ବୋଲି ତାଳପତ୍ର ପୋଥି ଗ୍ରନ୍ଥ ପ୍ରମାଣିତ କରୁଛି। 12 ମାସକୁ 13 ଯାତ୍ରା କରି ନାନା ପ୍ରକାରେ ପ୍ରଭୁ ମନୋହରି, ଏ ହେଉଛି ତାଳପତ୍ର ପୋଥିର ପଦ। ଏହି ପୀଠରେ ଆମର ସର୍ବ ପ୍ରସିଦ୍ଧ ହେଉଛି ରଥଯାତ୍ରା, ଯାହାକି ଆଷାଢ଼ ମାସରେ ହୁଏ, ଏବଂ ବୈଶାଖ ମାସରେ ଚନ୍ଦନ ଯାତ୍ରା, ଏହା ଆମର ସର୍ବପ୍ରସିଦ୍ଧ। ଏହାପରେ ଆମର 12 ମାସରେ 13 ଯାତ୍ରା, ପ୍ରତି ମାସରେ କିଛି ନା କିଛି ଏଇଠି ଯାତ୍ରା ଅହରହ ଚାଲିଥାଏ। ଆଉ ଲୋକ ସମାଗମ ହେଉଛି, ଲୋକ ଆସିକରି ଦଧିବାମନଙ୍କୁ ଦର୍ଶନ କରୁଛନ୍। ଆଉ ଇ ଦଧିବାମନ ଯେହେତୁ ସ୍ୱୟଂ ସୃଷ୍ଟ, ଜଗନ୍ନାଥରୁ ଦଧିବାମନ, ଏଣୁ ଏଇ ପୀଠର ଦର୍ଶନ ପୁରୀ ଦର୍ଶନ ଫଳ ପାଉଛୁ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିସି। ଆଉ ଇନୁ ଦର୍ଶନ କରିଦେଲେ ସେ ଜଗନ୍ନାଥଙ୍କୁ ଦର୍ଶନ କଲା ବୋଲି ଲୋକଙ୍କର ମନରେ ତାଙ୍କର ଭାବନା ରହିଛି। ଏଥିର୍ଲାଗି ଆମର ଏଇ ପୀଠରେ ବହୁତ ଲୋକ ସମାଗମ ହେସନ୍। ଦ୍ୱିତୀୟ କଥା ହେଲା, ଦଧିବାମନଙ୍କୁ ଭକ୍ତ କମଳା ଯାହା ମାଗିଲେ ତାହା ପାଇଲେ। ଏଣୁ ଇ ପୀଠରେ ଭକ୍ତ ଯାହା ମାଗସି ଭଗବାନ ତାହା ଦେସନ୍। ଇ ଗୋଟେ ବିଶ୍ୱାସ ସମସ୍ତଙ୍କର ମନ ଭିତରେ ରହିଛେ। ଏଥିର୍ଲାଗି ଆମର ଇନକେ ବହୁତ ଲୋକ କାମନା କରିବା ପାଇଁ ଆଏସନ୍, ଆଉ ଯେନ୍ କାମନା କି ଦଧିବାମନ ତାଙ୍କୁ ପୂରଣ କରସନ୍। ଆଉ ସେଥିର୍ଲାଗି ଆମର ଏଇ ପୀଠରେ ମଙ୍ଗଳ ଆଳତି ଆଉ ଆମର ଏଇ କାମନା ଲାଗି ଭକ୍ତଙ୍କର ବହୁତ ଭିଡ଼ ହେସି।
ଦଧିବାମନ ପ୍ରଭୁଙ୍କର ଦୈନିକ ପୂଜା ରୀତିନୀତି ଆଜ୍ଞା କାଣା କାଣା ସବୁ ଥିସି, ସେ ବାବଦେ କିଛି କହିବେ?
ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ପ୍ରଭୁ ଦଧିବାମନଙ୍କର ଦୈନିକ ପୂଜା ନୀତି ବ୍ରହ୍ମ ମୁହୂର୍ତ୍ତରୁ ଶୁଭ ଶଙ୍ଖନାଦ ଦ୍ୱାରା ପହଡ଼ଭଙ୍ଗ, ଏହାପରେ ଦ୍ୱାରଫିଟା ନୀତି, ଦ୍ୱାରଫିଟା ନୀତି ପରେ ଅଖଣ୍ଡ ଦୀପ ପ୍ରଜ୍ୱଳନ, ଜଗତର ମଙ୍ଗଳ ପାଇଁ ଅଖଣ୍ଡ ପ୍ରଜ୍ୱଳନ କରାଯାଏ। ଏହାପରେ ଭଗବାନଙ୍କର ମଇଲମ, ମଇଲମ ପରେ ଅବକାଶ ନୀତି, ଅବକାଶ ନୀତି ପରେ ପୁଣି ମଇଲମ କରି ତାଙ୍କୁ ନୂତନ ବେଶ କରାଯାଏ। ଏହାପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଲ ପୂଜା, ଦ୍ୱାରପାଲ ପୂଜା ପରେ ଆମର ଗୋପାଳ ବଲ୍ଲଭ ଭୋଗ, ପ୍ରଥମ ଭୋଗ ଯେନ୍ଟା ତାଙ୍କୁ ଲାଗି କରାଯାଏ। ଏଥିରେ ବିଭିନ୍ନ ପ୍ରକାର ଫଳ, ମୂଳ, ଗୋରସ, ଦହି ଆଦି ଲାଗି କରାଯାଏ। ଏହାପରେ ତାଙ୍କର ସକାଳ ସାହାଣ ମେଲା ଚାଲେ। ଭକ୍ତମାନଙ୍କର ବିଭିନ୍ନ ପ୍ରକାର ଫଳ, ମୂଳ, ଭୋଗ ଆଦି ଲାଗି କରାଯାଏ, ଯାହାକି ସାହାଣ ମେଲା କୁହାଯାଏ। ଏହା ସାହାଣ ମେଲା ପରେ ରୋଷ ହୋମ, ରୋଷ ହୋମ ପରେ ସକାଳ ଧୂପ ନୀତି, ସକାଳ ଧୂପ ନୀତି ପରେ ତାଙ୍କୁ ଆମର ଅନ୍ନ ଭୋଗ ବଦଳରେ ଯେଉଁ ଲାଗେ ବାଲ ନୈବେଦ୍ୟ, ଅଟାରେ ତିଆରି ମୋହନ ଭୋଗ ତାଙ୍କୁ ଲାଗି କରାଯାଏ। ଏହାପରେ 12ଟା ହେଲା ପରେ ଦିବା ପହଡ଼ କରାଯାଏ। 12ଟାରୁ 2ଟା ପର୍ଯ୍ୟନ୍ତ ପହଡ଼, ଦିବା ପହଡ଼ ନୀତି। 2ଟାରେ ପୁଣି ମନ୍ଦିର ଖୋଲାଯାଇ ମଧ୍ୟାହ୍ନ ଧୂପ ନୀତି ପାଳନ କରାଯାଏ। ମଧ୍ୟାହ୍ନ ଧୂପ ନୀତିରେ ତାଙ୍କୁ ବିଭିନ୍ନ ପ୍ରକାର ଋତୁ ଜାଣିକରି ତାଙ୍କର ପଣା ପାଣି ବିଭିନ୍ନ ଜିନିଷମାନ ତାଙ୍କର ବାଳ ନୈବେଦ୍ୟ ଆକାରରେ ତାଙ୍କୁ ଲାଗି କରାଯାଏ। ଏହାପରେ ସନ୍ଧ୍ୟା ଧୂପ ନୀତି, ସନ୍ଧ୍ୟାରେ ପୁଣି ଭଗବାନଙ୍କର ସନ୍ଧ୍ୟା ପୂଜା ପଞ୍ଚୋପଚାର ପୂଜା ପୂର୍ବକ ଭଗବାନଙ୍କୁ ସନ୍ଧ୍ୟା ଧୂପ ଭୋଗ ଲାଗି କରାଯାଏ। ଏହାପରେ ତାଙ୍କର ପୂଜା ଶେଷ ହେବା ପରେ ତାଙ୍କର ଆମର ଏଇ ସିଂହାର, ବଡ଼ ସିଂହାର ବେଶ କରାଯାଏ। ସିଂହାର ବେଶ ପରେ ତାଙ୍କୁ ବଡ଼ ସିଂହାର ଭୋଗ ଲାଗି କରାଯାଏ ଏବଂ ରାତ୍ରରେ ତାଙ୍କୁ ପହଡ଼ କରି ଭଗବାନଙ୍କର ମନ୍ଦିର ବନ୍ଦ କରାଯାଏ।
ମନ୍ଦିର ପରିଚାଳନା କମିଟି ମନ୍ଦିର କେମିତି ଚାଲିଛି ସେ ବାବଦେ କିଛି କହିବେ?
ଆମର ଏଇ ପଶ୍ଚିମ ଓଡ଼ିଶା ଦଧିବାମନ ମନ୍ଦିରକୁ ସର୍ବପ୍ରଥମେ ଗୌନ୍ତିଆମାନେ ପରିଚାଳନା କରିଯାଇଛନ୍। ଗୌନ୍ତିଆ ମାନଙ୍କର ପାୱାର ଯେତେବେଳେ ସରିଗଲା, ତାରପରେ ଆମର ରେଭିନ୍ୟୁ ପଞ୍ଚ, ଗାଁର ରେଭିନ୍ୟୁ ପଞ୍ଚ ମାନେ ଗାଁରେ ଗୌନ୍ତିଆ ମାନଙ୍କର ସାଙ୍ଗେ ମିଶିକରି ଚଲାଲେ। ଏହାପରେ 1959ରୁ ଆମର ଏଇ ସର୍ବପ୍ରଥମେ ପଶ୍ଚିମ ଓଡ଼ିଶାରେ ଆମର ଏଇ ମନ୍ଦିରଟା ଦେବୋତ୍ତର ବିଭାଗକେ ଟେକଅପ୍ ହେଲା ଏବଂ ଦେବୋତ୍ତର ବିଭାଗରୁ ଟ୍ରଷ୍ଟି ବୋର୍ଡ଼ ନିଯୁକ୍ତି କରିକରି ସେମାନଙ୍କର ଦ୍ୱାରା ମନ୍ଦିର ପରିଚାଳନା ହେଇଯାଉଛି। ଆଉ ମଝିରେ ମଝିରେ 2 ବର୍ଷରେ 5 ବର୍ଷରେ ଥରେ ପରିବର୍ତ୍ତନ ହୋଇକରି ନୂତନ ଟ୍ରଷ୍ଟି ବୋର୍ଡ଼ ଆସିକରି ମନ୍ଦିରକେ ପରିଚାଳନା କରୁଛନ୍। ମନ୍ଦିରର ପରିଚାଳନା ହେଉଛି ମନ୍ଦିରର ଜମିରୁ ଆୟରୁ ଏବଂ ମନ୍ଦିରରେ ଭକ୍ତମାନଙ୍କର ଦାନ ଅର୍ଥରୁ ଆସୁଥିବା ଟଙ୍କାରୁ ଆମର ଏଇ ମନ୍ଦିର ପରିଚାଳନା ହେଉଛି। ଆଉ ଆମର ଏନେ ମୁଖ୍ୟ ଜିନିଷଟେ ରହିଛି ବିନା ମୂଲ୍ୟ ସେବା। ଆମର ଏଇ ମନ୍ଦିରରେ ପ୍ରାୟ ସମସ୍ତେ କରସନ୍, ଆଉ ଯେନ୍ଥିର୍ ଲାଗି କି ଆମକୁ ଅର୍ଥର ଅଭାବ ନଥାଏ।
ଦଧିବାମନ ପ୍ରଭୁଙ୍କର ମନ୍ଦିରରେ ଯେନ୍ ମୁଖ୍ୟ ପୂଜକ ଅଛନ୍ ପଣ୍ଡିତ ଗୌରଚନ୍ଦ୍ର ରଥ ଆଜ୍ଞା, ସେ ଆଜ୍ଞା ଆମକୁ କହୁଥିଲେ ମନ୍ଦିରରେ କେନ୍ତେ ସତୀହାରୀ ଦେବୀ ତାର ସାଙ୍ଗେ ଦଧିବାମନ ମହାପ୍ରଭୁ ଇନୁ ପୂଜା ପାଏସନ୍, ତାଙ୍କର କେନ୍ତା ନବକଳେବର ନ ହୁଏ, ତାଙ୍କର ସବୁ ଦୈନିକ ପୂଜା ଚର୍ଚ୍ଚା, ତାର ସାଙ୍ଗେ ଇନୁ ଯେନ୍ ଅନ୍ନ ଭୋଗ ନ ଲାଗି ହେଇକରି କାଁ କରି ବାକି ଭୋଗ ମାନେ ଲାଗି ହେସି, ସେ ବାବଦେ ଆମେ ସବୁ ଶୁଣୁଥିଲା। ଜୁହାର।